ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଗରଗଡ଼ବାହାଲ ଗ୍ରାମରେ ରାଜନୈତିକ ହିଂସାର ପ୍ରତିଫଳନ ଦେଖାଯାଇଛି। ରବିବାର ବିଳମ୍ବିତ ରାତିରେ ଗରଗଡ଼ବାହାଲ ଗାଁର ବାସିନ୍ଦା ସ୍ଥାନୀୟ ପୂର୍ବତନ ସରପଞ୍ଚ ଭଗବାନ ଲାକ୍ରାଙ୍କ ରାସନ ଦୋକାନକୁ ଖଳ ପ୍ରକୃତିର ଲୋକେ ଜାଳି ଦେଇଛନ୍ତି। ସୂଚନା ଅନୁଯାୟୀ, ରାତି 2ଟା 30 ମିନିଟ୍ ସମୟରେ ନିର୍ବାଚନ ଡ୍ୟୁଟି ସାରି କେତେକ କର୍ମଚାରୀ ଘରକୁ ଫେରୁଥିବା ବେଳେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ଦୋକାନ ମାଲିକ ଲାକ୍ରାଙ୍କୁ ଜଣାଇଥିଲେ। ସେ ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଲିଭାଇଥିଲେ। ନିଆଁ ଲାଗି ପ୍ରାୟ 2.5 ଲକ୍ଷ ଟଙ୍କାର ବିଭିନ୍ନ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ପୂର୍ବତନ ସରପଞ୍ଚ ଭଗବାନ ଲାକ୍ରାଙ୍କୁ ପଚାରିବାରୁ ସେ କହିଛନ୍ତି,
ମୋର୍ ନାଁ ହଉଛି ଭଗବାନ ଲାକ୍ରା, ପଞ୍ଚାୟତ ହଉଛି ଦାଣ୍ଡଜମରା। ମୁଇଁ 2002ରୁ ଏ ଦୁକାନ ଷ୍ଟାର୍ଟ କରିଛେଁ। ଆଉ 2012ରେ ମୁଇଁ ସରପଞ୍ଚ ଥିଲି, 17ରେ ମୋର୍ ମ୍ୟାଡ଼ାମ୍ ସରପଞ୍ଚ ଥିଲେ, ଆଉ 2022ରେ ମୁଇଁ ଫେର୍ ସରପଞ୍ଚ ହିସାବରେ ପ୍ରତିଦ୍ୱନ୍ଦ୍ୱୀ କରିଛେଁ। ଆଉ ଇ ପ୍ରତିଦ୍ୱନ୍ଦ୍ୱୀରେ ମୋତେ ମୋର୍ ବିପକ୍ଷରେ ଯେନ୍ ଅଛନ୍, ସେମାନେ ବୋଧେ ମୁଁ ଡାଉଟ୍ କରୁଛେଁ ଯେ ମୋର୍ ଦୁକାନକେ ପୋଡ଼ି ଦେଇଛନ୍ ଆଉ ଏସବୁ କାରନାମା କରିଛନ୍ ବୋଲିକିରା ମୁଇଁ ଆଶା କରୁଛେଁ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଏ ବିଷୟରେ ମୁଇଁ ପୋଲିସ ଷ୍ଟେସନକୁ ଯାଇକି ଜଣେଇଛେଁ ଆଉ ଲିଖିତ ଭାବରେ ମୁଇଁ ଦେଇଛେଁ।
ଯେ ଜଳିଲାଟା କେମିତି ଜାଣିଲେ ଜଳିଲାଟା?
ଜଲିବାରଟା ଆମର୍ ଦାଣ୍ଡଜମରାର ତିନି ଜଣ ଇଲେକ୍ସନ୍ ଡ୍ୟୁଟି ଯାଇଥିଲେ। ସେମାନେ ରାତିରେ ଫେରିଛନ୍ତି 2:30ରେ। ସେମାନେ ଦେଖିଲେ ଯେ ଧୂଆଁ ବାହାରୁଛି, ସେଥିପାଇଁ ମୋତେ ଫୋନ୍ କରିକି ଜଣାଇଲେ। ଆଉ ଜଣାଇବା ପରେ ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଆସିକି ଦେଖିଲି ଯେ ଭିତରେ ନିଆଁ ଲାଗିଛି। ତାକୁ ଖୋଲିକି ଦେଖିଲି। ତାପରେ ଗାଁବାଲାକୁ ଡାକିଲି। ଗାଁବାଲାଙ୍କ ସାଙ୍ଗରେ ନିଆଁକୁ ମୁଁ ଆୟତ୍ତ କଲି।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।